ତ ସମୟ ଅଭାବ ଦୃଷ୍ଟିରୁ ଆମେ ସ୍ୱଳ୍ପ ସମୟ ଥିବାରୁ ସେ ସମୟ ଦେଇପାରୁନୁ। ତେଣୁ ମୁଁ ଆପଣଙ୍କୁ ଏତିକି କହିବି ଯେ ମାନ୍ୟବର ବିକାଶ ମିଶ୍ର, ବିଜୁ ଜନତା ଦଳ ସଭାପତି, ଯିଏକି 19 ବର୍ଷ ହେଲାଣି 4.5 କୋଟି ଜନମାନସର ନେତା, ସିଏ ସବୁଦିନ ତାଙ୍କରି ବର୍ଗର ଚିନ୍ତା କରି କରି ଆସିଛନ୍ତି। ଶିଶୁ ସୁରକ୍ଷାଠୁ ଆରମ୍ଭ କରି, ଛାତ୍ର ସୁରକ୍ଷାଠୁ ଆରମ୍ଭ କରି, ଯୁବକ ଯୁବତୀ, ମହିଳା, ଚାଷୀ, ଶ୍ରମିକ ସଂଗଠନ, କଳାକାର ସଂଗଠନ, ଶିକ୍ଷକ ସଂଗଠନ, ସବୁ ବର୍ଗର ଲୋକ ପାଇଁ ସେ ଯୋଜନା ତିଆରି କରିଛନ୍ତି। ଶେଷରେ ସେ ଭାବିଲେ ଯେ ନାଇଁ, ମୁଁ ଚାଷୀମାନଙ୍କ ପାଇଁ, ଯେଉଁମାନେ ନିମ୍ନମାନର ଚାଷୀ, ମଧ୍ୟବିତ୍ତ ଚାଷୀ ଏବଂ ଭୂମିହୀନ ଚାଷୀ, ତାଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ ମୁଁ କିଛି କାମ କରିବା ପାଇଁ। କାଳିଆ ଯୋଜନାରେ ଯେତେ ସବୁ ଆପଣ ଫର୍ମ ଫିଲ୍ଅପ୍ କଲା ପରେ, ସାମିଲ ହେଲା ପରେ କିଛି ଟଙ୍କା ଲୋକ ପାଇଛନ୍ତି। ତାପରେ ଇଲେକ୍ସନ ଭାରତ ସରକାର ଡିକ୍ଲେୟାର କରିଦେଲେ। ଇଲେକ୍ସନ ଡିକ୍ଲେୟାର କଲା ପରେ କମିଶନରକୁ ଧରି କାଳିଆ ଯୋଜନାକୁ ସେ ବନ୍ଦ କଲେ ଏବଂ ଆମ ଲୋକଙ୍କୁ ସେ ଚକ୍ରାନ୍ତ କରି ଶିଖେଇଲେ ଯେ କାଳିଆ ଯୋଜନା ପଇସା ତମେ ପାଇବ ନାହିଁ। କିନ୍ତୁ ଆପଣମାନେ ମନେ ରଖିବା ଦରକାର, 4 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି। ଖବରକାଗଜରେ, ମିଡିଆରେ ଆପଣ ଦେଖୁଥିବେ ଯେ ମୁଁ ଓଡ଼ିଶାରେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ ହେବ ନାହିଁ। ଇଏ ହେଉଛି ରାଜ୍ୟ ସରକାର ପଇସା। ଇଏ ହେଉଛି ରାଜ୍ୟ ସରକାର ପଇସା, ଭାରତ ସରକାରର ବନ୍ଦ କରିବାର କୌଣସି ଅଧିକାର ନାହିଁ। ଏବଂ ଯେଉଁମାନେ ପଦ୍ମଫୁଲିଆ ବୁଲି ବୁଲି କହୁଛନ୍ତି, ତାଙ୍କୁ ଗୋଟେ କାମ କରିବା, ଆପଣମାନେ 23 ତାରିଖ ପରେ ପରେ ଯେତେବେଳେ ଲୋକଙ୍କୁ ପଇସା ଆସିବ, କାଳିଆ ଯୋଜନା ଟଙ୍କା, ତାପରେ ସେ ବିଜେପି ପଦ୍ମଫୁଲିଆ ଯୋଉ ଭୋଟ ପ୍ରଚାର କରୁଛନ୍ତି ଆମ ବିରୁଦ୍ଧରେ, ଆମକୁ କହୁଛନ୍ତି କାଳିଆ ଯୋଜନା ମିଳିବନି, ତାଙ୍କ ଗାଲରେ ଚୂନକଳା ବୋଳିବା ଦରକାର ଯେ ତମେ ମିଛ କାହିଁକି ଆମକୁ କହୁଛ? ଆଉ ମିଶନ ଶକ୍ତି ମାନଙ୍କୁ ମୁଁ ମଝିରେ ସବୁ ଜାଗାରେ କହି କହି ଆସିଛି। ମିଶନ ଶକ୍ତି ଆଜିକା ଦିନରେ 90 ଲକ୍ଷ ମିଶନ ଶକ୍ତି ସାମିଲ ହେଇଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ବି 15,000 ଲେଖାଏଁ ଏବଂ ମୋବାଇଲ ପଇସା ଆସି ସାରିଛି ସରକାରଙ୍କ ତରଫରୁ। ଏବଂ ଯେଉଁ କିଛି ବାକି ଅଛନ୍ତି, ଇଲେକ୍ସନ ପରେ ପରେ ସେମାନେ ବ୍ଲକରେ ଅଙ୍ଗନବାଡ଼ିକି ଧରି ତାଙ୍କ ରେଜିଷ୍ଟ୍ରେସନ କରି ମିଶନ ଶକ୍ତି ତାଙ୍କ ସୁଯୋଗ ପାଇପାରିବେ। ଚାଷୀ ତାଙ୍କ ସମସ୍ୟା ଦୂର ହେବ। ତେଣୁ ସବୁ ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବେ। ଏବଂ ଆସନ୍ତା 18 ତାରିଖ ଦିନ ଗଳଦିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କୁ ଉଦ୍ବୋଧନ ଦେବା ପାଇଁ। ତେଣୁ ଆପଣଙ୍କୁ ମୁଁ ନିବେଦନ କରିବି, ପିଣ୍ଟୁ ଭାଇଙ୍କୁ ବି କହିବି ସମସ୍ତଙ୍କୁ ନେଇ ଯିବା ପାଇଁ, ସେ ତାଙ୍କର ଉଦ୍ବୋଧନ ଦେବେ। ଏବଂ 23 ତାରିଖ ଦିନ ଆପଣମାନେ ପ୍ରଥମ ଗୋଟିଏ ମେସିନ୍ ଯେଉଁ ଦେବେ ଭୋଟ ପାଇଁ, ସେଇଟା ଏମପି ପ୍ରାର୍ଥୀ ପାଇଁ, ସେଥିରେ ଶଙ୍ଖ ଚିହ୍ନରେ ବଟନ ଦବେଇବେ। ଦ୍ୱିତୀୟ ଥର ଆଉ ଗୋଟିଏ ମେସିନ୍ ଆପଣଙ୍କୁ ଦିଆଯିବ, ସେଟାରେ ବି ବିଧାନସଭା ପ୍ରାର୍ଥୀ ଏମଏଲଏ ପାଇଁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ଏବଂ